ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର। ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଆସାମୀ ପୁଞ୍ଜିଲାଲ ମେହେର ଅସୁସ୍ଥ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡରେ ପୁଞ୍ଜିଲାଲଙ୍କୁ ଭର୍ତ୍ତି କରାଯାଇଛି। ଜେଲରେ ଅନଶନ ପରେ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଜେଲରେ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଛି ପୁଞ୍ଜିଲାଲ ମେହେର।